ଆଚ୍ଛା, ଏ ସବୁ ବର୍ଷ ପରି ଏ ନୂଆ ବର୍ଷଟା ଏଇ ଶୀତ ଦିନେ ଆସୁଛି, ଠିକ୍ ଜାନୁଆରୀ 1। ଆଉ କ'ଣ କେବେ
ପଡ଼ନ୍ତାନି?
ପଡ଼ନ୍ତାନି ଏ ଶୀତ, ଏ ନୂଆ ବର୍ଷ?
ସେଇଟା ବି ଗୋଟେ ପ୍ରଶ୍ନ।
ତେବେ ନୂଆ ବର୍ଷ ଉପରେ କ'ଣ ତମର ସମ୍ଭାଷଣ ଅଛି? କବିତା ଗୋଟେ ହେଇଯାଉ।
କୋଉ ଟାଇପ୍ର କବିତା?
ଏ ନାଇଁ, ସେଦିନ ଯେଉଁ କହୁଥିଲ କ'ଣ ଭଲ ଲାଗିବା ଆଉ ଭଲ ପାଇବା, ଏ ଦୁଇଟା କଥାରେ ଭିନ୍ନତା ଅଛି, ଫରକ ଅଛି, ତେବେ ତା ଉପରେ।
ଆଚ୍ଛା, ନିଶ୍ଚୟ ତ ଭଲ ଲାଗିବା ଆଉ ଭଲ ପାଇବା ଏକା କଥା ନୁହେଁ। ଆଉ ଶୀତ ତା ସହିତ ଭଲ ଲାଗିବା ଆଉ ଭଲ ପାଇବାକୁ ନେଇକି ମୋର କବିତା। ଶ୍ରାବଣରେ ମେଘକନ୍ୟା ଆସି, ଶ୍ରାବଣରେ ମେଘକନ୍ୟା ଆସି ମନ କାଗଜକୁ ଭିଜାଇ ଦେଇ ଚାଲିଗଲା ପରେ ଆଉ କ'ଣ କିଛି ଲେଖିବାକୁ ବାକି ଅଛି? ଆଉ କ'ଣ କିଛି ଲେଖିବାକୁ ବାକି ଅଛି ଏ ଥଣ୍ଡା ଥଣ୍ଡା ଜହ୍ନ ଭିଜା ଶୀତ ରାତିରେ, ଓଦା ଓଦା କାଗଜ ପୃଷ୍ଠାରେ? ହେ ମଗୁସୁର, ତମେ ଆସୁଛ ବୋଲି ଜାଣିବା ପରେ, ହେ ମଗୁସୁର, ତମେ ଆସୁଛ ବୋଲି ଜାଣିବା ପରେ ଭୁଲିଗଲି ଶ୍ରାବଣର ଦୁଃଖ। ତମେ ନ ଆସିଥିଲେ, ତମେ ନ ଆସିଥିଲେ କେମିତି ବା ବୁଝିଥାନ୍ତି ଶୀତର ଗଭୀରତା, ଉଷୁମ କମ୍ବଳର ମଧୁରତା। ତମେ ମୋତେ ଭଲ ଲାଗ, ତମେ ମୋତେ ଭଲ ଲାଗ, ତା ବୋଲି ଭାବିବନି ତୁମକୁ ମୁଁ ଭଲ ପାଏ। କାରଣ ଭଲ ଲାଗିବା ଆଉ ଭଲ ପାଇବା ଏକା କଥା ନୁହଁ। ଭଲ ଲାଗିବା ଆଉ ଭଲ ପାଇବା ଏକା କଥା ନୁହଁ। ତୁମ ପ୍ରବେଶ ଓ ପ୍ରସ୍ଥାନର ଏରୁଣ୍ଡି ବନ୍ଧରେ, ତୁମ ପ୍ରବେଶ ଓ ପ୍ରସ୍ଥାନର ଏରୁଣ୍ଡି ବନ୍ଧରେ ମେଘକନ୍ୟା ଭଳି ଏମିତି କିଛି ଅଘଟଣ ଘଟାଅନି, ନଚେତ୍ ମୋତେ ଅପେକ୍ଷା କରିଥିବା ଫଗୁଣ, ନଚେତ୍ ମୋତେ ଅପେକ୍ଷା କରିଥିବା ଫଗୁଣ ତୁମକୁ ଦେଖି ମନ କଥା ମନେ ମାରି ଫେରି ଯାଇପାରେ, ଠିକ୍ ଗଲା ବର୍ଷ ପରି।
ଆଚ୍ଛା।